ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ ଏକ ବଣ ଜଙ୍ଗଲ ଘେରା ଅଞ୍ଚଳ। ଏହିଠାରେ ବହୁ ବୃଦ୍ଧ ଓ ବୃଦ୍ଧା ଅସହ୍ୟ ଶୀତରେ ହଇରାଣ ହରକତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉକ୍ତ ଅଞ୍ଚଳରେ ପ୍ରାୟ 30 ଜଣ ବୃଦ୍ଧା ଓ ବୃଦ୍ଧଙ୍କୁ କିଛି ଅସହାୟ ଭିନ୍ନକ୍ଷମମାନଙ୍କୁ ମଙ୍ଗଳପୁର ଗ୍ରାମର ଯୁବ ସମାଜସେବୀ ପ୍ରମୋଦ ନାୟକ ନିଜ ପାରିଶ୍ରମିକ ଆର୍ଜିତ ଅର୍ଥରେ କମ୍ବଳ ବଣ୍ଟନ କରିଥିଲେ। ତାଙ୍କ ମତରେ ଆମେ ଶାନ୍ତିରେ ଘରେ ଶୋଇପାରୁଛେ, କିନ୍ତୁ ଆମ ଭଳି କିଛି ମଣିଷମାନେ ଶୀତ କାକରରେ ରାତି ବିତାଉଛନ୍ତି।
ମାଉସୀ, ଆପଣଙ୍କ କତିରେ ସମାଜସେବୀ ବୁଲୁ ଭାଇ ପହଞ୍ଚିଛନ୍ତି, ଆପଣ ତାଙ୍କ ବିଷୟରେ କ'ଣ କହିବେ?
ଦୁଃଖ ସୁଖରେ ବୁଲୁବାବୁ ବହୁତ ଆମକୁ ସହଯୋଗ କରୁଛି। ଶୀତରେ ଯୋଉତେ ହେଲେ ଆମକୁ ସାହାଯ୍ୟ କଲେ, କମଳା ହେଲେ ଦେଲା, ସବୁ କିଛି ଦେଉଛନ୍ତି। ଆଉ
ଆପଣ କେତେ ଖୁସି ଆପଣଙ୍କ ବସ୍ତିରେ ଆସିକି ପହଞ୍ଚିଛନ୍ତି?
ଖୁସି ଲାଗିଲା ଆଉ ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ପ୍ରମୋଦ ଚନ୍ଦ୍ର ନାୟକ ବୁଲୁ।
ଆପଣ ଆଜି ଯେଉଁ କମ୍ବଳ ବଣ୍ଟନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଏଇଟା ବ୍ୟକ୍ତିଗତ ନା କୌଣସି ରାଜନୈତିକ ଇଏ ନେଇକି କରୁଛନ୍ତି?
କହିବାକୁ ଗଲେ ମୁଁ ସବୁବେଳେ ଗରିବ ଲୋକ ପାଇଁ ଚିନ୍ତା କରେ, କାରଣ ମୁଁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଏମାନେ ସର୍ଦ୍ଦାର ଡାକନ୍ତି ରାଜା ଭାଇ, ତାଙ୍କ ଦ୍ୱାରା ଅନୁପ୍ରାଣିତ। ସିଏ ଯେମିତି ଗରିବ ଲୋକଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥାନ୍ତି, ମୁଁ ବି ସେହିପରି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଗରୁ ବି ବର୍ତ୍ତମାନ ବି ଏହି କାର୍ଯ୍ୟକ୍ରମ ସବୁବେଳେ କରିଆସୁଛି।
ଯଦି ଏଇଭଳି ଭାବେ କିଛି ଲୋକେ ଏମାନଙ୍କୁ ଦୁଃଖ ବୁଝନ୍ତି, ତେବେ ସେମାନେ ବହୁତ ଉପକୃତ ହୁଅନ୍ତେ। ବୁଲୁଙ୍କ ଏଭଳି ମହତ୍ଵ ଚିନ୍ତାଧାରା ଓ କାର୍ଯ୍ୟ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ତାଙ୍କୁ ସାଧୁବାଦ ଦେଇଛନ୍ତି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।